ପଲ୍ଲୀରୁ ନେଇ ସହର ସବୁଠି ପାଳିତ ହୋଇଛି ବସନ୍ତ ପଞ୍ଚମୀ। କଟକ ସହରର ବିଭିନ୍ନ ସ୍କୁଲରେ କରାଯାଇଛି ମା ସରସ୍ୱତୀଙ୍କ ବନ୍ଦନା। ବିଦ୍ୟାର୍ଥୀ, ଶିକ୍ଷକ, ଶିକ୍ଷୟିତ୍ରୀ ସମସ୍ତେ ମଗ୍ନ ହୋଇଛନ୍ତି ମାଙ୍କ ଆରାଧନାରେ। ଆଗକୁ ବାର୍ଷିକ ପରୀକ୍ଷା, ତେଣୁ ସମସ୍ତେ କରିଛନ୍ତି ମାଙ୍କୁ ପ୍ରାର୍ଥନା।
ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ପରିବେଶ। ଚାଲିଛି ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ବନ୍ଦନା। ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଶିକ୍ଷକ ମାଙ୍କ ଆରାଧନାରେ ମଗ୍ନ ସମସ୍ତେ। ସରସ୍ୱତୀ ପୂଜା ପାଇଁ ଚଳଚଞ୍ଚଳ ହୋଇଛି କଟକ ସହର। ବିଦ୍ୟାଳୟଗୁଡ଼ିକରେ ପୂର୍ବାହ୍ନ ସୁଦ୍ଧା ଶେଷ ହୋଇଛି ମା ସରସ୍ୱତୀଙ୍କ ପୂଜା। ହୋମ ଶେଷ ହେବା ପରେ ବିଦ୍ୟାର୍ଥୀମାନେ ମାଙ୍କୁ ଅର୍ପଣ କରିଥିଲେ ପୁଷ୍ପାଞ୍ଜଳି।
ଏଠିକାର ସରସ୍ୱତୀ ପୂଜାରେ ଅଛି କିଛିଟା ନିଆରା। ପୁରା ଅଞ୍ଚଳ ଏଇ ଭୂମିରୁ ଦେବଭୂମିରେ ପରିଣତ ହେଇସାରିଛି। ଆଉ ମୁଁ ପ୍ରାର୍ଥନା କରୁଛି କି ମା ଶାରଦାଙ୍କ କୃପା ଆଜି ଯେମିତି ମୋ ଉପରେ ଥିଲା, ଆଜି ପର୍ଯ୍ୟନ୍ତ ସେମିତି ହିଁ ରହୁ, ଆଉ ଆଗକୁ ବି ଯାହା ଆସୁଛି ମା ସରସ୍ୱତୀଙ୍କର ଏଇ ବରଦାନ ମୋ ଉପରେ ଥାଉ।
ନିଶ୍ଚିତ ରୂପେ ଆମେ ବିଦ୍ୟାର୍ଥୀ ଯେହେତୁ ମାଆଙ୍କ ପାଇଁ କିଛି ବି କରିବାକୁ ଆମର ମୋଟିଭ ରହିବା ଦରକାର, କାରଣ ଆମ ବିଦ୍ୟାର୍ଥୀ ଜୀବନରେ ସେ କେତେ ଆଶୀର୍ବାଦ ରଖନ୍ତି ସେଟା ଆମେ ହିଁ ଜାଣିପାରୁ। ତ ବହୁତ ପୂର୍ବ ପ୍ରସ୍ତୁତି ସହିତ ମାଆଙ୍କ ଆହ୍ୱାନ ହେଇଛି।
ବିଭିନ୍ନ ପ୍ରକାର ପତାକା ମାରିବା, ଏଠାରେ ଯେଉଁ ମୂର୍ତ୍ତି ପାଖରେ ସଜାଇବା ଇତ୍ୟାଦି ବିଭିନ୍ନ କାମ ଦିଆଯାଇଥିଲା। ଆମ ସ୍କାଉଟ୍ ଗାଇଡ଼ର ଭାଇ ଭଉଣୀମାନେ ମଧ୍ୟ ବିଭିନ୍ନ ଶୃଙ୍ଖଳା ରକ୍ଷା କରୁଥିଲେ ଏବଂ ପ୍ରତିବର୍ଷ ପରି ଏଠାରେ ଆମର ଭୋଜନ ମଧ୍ୟ ହୋଇଥାଏ।
ପୂଜା ପାଇଁ 2 ଦିନ ତଳୁ ଆରମ୍ଭ ହୋଇଥିଲା ପ୍ରସ୍ତୁତି। ବିଦ୍ୟାଳୟର ମୁଖ୍ୟ ପ୍ରବେଶ ପଥଠାରୁ ଆରମ୍ଭ କରି ପୂଜା ପ୍ରାଙ୍ଗଣ ପର୍ଯ୍ୟନ୍ତ ସୁନ୍ଦର ମୁରୁଜ ପକାଇ ସଜାଇଥିଲେ ଛାତ୍ରୀମାନେ। ପୂଜା ଶେଷ ହେବା ପରେ ଛାତ୍ରଛାତ୍ରୀଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। କିଛି ବିଦ୍ୟାଳୟରେ ଭୋଜିର ମଧ୍ୟ ଆୟୋଜନ କରାଯାଇଥିଲା।
ପୂଜା ପାଇଁ ବହୁତ କିଛି ଦାୟିତ୍ୱ ବଣ୍ଟନ କରାଯାଇଥିଲା। କାଲି ବି ଆମେ ବହୁତ କରିଛୁ। ଆଉ ମୁର୍ଜ ପକାଇବା ଦାୟିତ୍ୱ ବିଶେଷ କରି ଆମକୁ ଦିଆଯାଇଥିଲା। ଆଉ ସ୍କୁଲରେ ଯେହେତୁ ବଡ଼ ଦିଦିମାନେ କରୁଥିଲେ, ଆମେ କିଛି କରିବାକୁ ପାଉନଥିଲୁ। ଏଠି ଫାର୍ଷ୍ଟ ଟାଇମ୍ କଲେଜରେ କରୁଛୁ, ବହୁତ ଖୁସି ଲାଗୁଛି।
ଶିଶୁ ଭିତରେ ପିଲାଟି ଦିନରୁ ସମର୍ପଣ ଭାବର ଜାଗ୍ରତ ହେଉ ଏବଂ ରାଷ୍ଟ୍ରପ୍ରତି ଜାଗ୍ରତ ହେଉ ଏବଂ କିଛି ଦେବା ଦ୍ୱାରା ଭାବନା ସେ ଶିଖୁ, ସେଇ ପାଇଁ ଗୋଟେ ସମର୍ପଣ କାର୍ଯ୍ୟକ୍ରମ ରଖାଯାଇଛି। ସାମୂହିକ ଏଠି ସମର୍ପଣ କାର୍ଯ୍ୟକ୍ରମ ହେବ ଏବଂ ତତ୍ସହିତ ପାଖାପାଖି 3500 4000 ଲୋକଙ୍କର ଏଠି ସହଭୋଜ କାର୍ଯ୍ୟକ୍ରମ ମଧ୍ୟ ରହିଛି।
ମା ସରସ୍ୱତୀ ବିଦ୍ୟାର୍ଥୀମାନଙ୍କ ଉପରେ ରଖିଥାନ୍ତୁ କୃପା ଦୃଷ୍ଟି। ବୁଦ୍ଧି ଜ୍ଞାନ ବୃଦ୍ଧି ହେବା ସହିତ ହେଉ ବିବେକର ବିକାଶ, ଯାହା ବାଟ କଢ଼ାଇବ ଏକ ଭଲ ସମାଜ ଗଠନ ଆଡ଼କୁ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।